ଗାଁ ମାଟିରେ ମିଶିଲା ଶହୀଦଙ୍କ ମରଶରୀର। ପଞ୍ଚଭୂତରେ ବିଲୀନ ହେଲା ଶହୀଦ ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କ ମରଶରୀର। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଯବାନ ଦେବାଶିଷ ସେଠୀ ଶହୀଦ ହୋଇଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ଅଙ୍ଗପଡ଼ା ଗାଁର ଶହୀଦ ଏସ୍ଓଜି ଯବାନ ଦେବାଶିଷ ସେଠୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମାଟିର ପୁଅକୁ ହରାଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶେଷକୃତ୍ୟ ସମୟରେ ସ୍ଥାନୀୟ ବିଧାୟକଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଶହୀଦ ପରିବାର ବର୍ଗଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଗତ ବୁଧବାର ଦିନ ପୋଲିସ ମାଓ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ଫଳରେ କନ୍ଧମାଳର ସୀମାନ୍ତରେ ଶହୀଦ ହୋଇଥିଲେ ଦୁଇ ଯବାନ। ସେ ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ଅଙ୍ଗପଡ଼ା ଗ୍ରାମର ଦେବାଶିଷ ସେଠୀ। ବୀର ପୁତ୍ରକୁ ହରାଇ ତାର ଅପୂରଣୀୟ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ। ଆମେ ଅଧିକ ଆଲୋଚନା କରିବା, ତାଙ୍କ ଗାଁରେ ଅଛେ, ସିଧାସଳଖ ପୂର୍ବତନ ବିଧାୟକ ସଞ୍ଜୀବ ସାହୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ବୀର ମାଟିର ପୁତ୍ରକୁ, ବୀର ପୁତ୍ରକୁ ହରେଇଲା ଅଙ୍ଗପଡ଼ା ମାଟି, କ'ଣ ଅନୁଭବ ରହିବ ଆପଣଙ୍କର?
ଗତ ବୁଧବାର ଦିନ କଳାହାଣ୍ଡି ଆଉ ଫୁଲବାଣୀ ସୀମାନ୍ତରେ ଯେଉଁ ମାଓବାଦୀ ପୋଲିସ ଲଢ଼େଇ ହେଲା, ଆମ ଗାଁର ବୀର ଯବାନ ଏବଂ ଗାଁର ମଉଡ଼ମଣି ଶହୀଦ ଦେବାଶିଷ ସେଠୀ ସେଠି ଶହୀଦ ହେଲେ। ଯାହାଫଳରେ କି ତାଙ୍କର ପିତାମାତା, ତାଙ୍କ ପରିବାର, ତାଙ୍କ ଜ୍ଞାତି କୁଟୁମ୍ବଠୁ ଆରମ୍ଭ କରି ଆମ ଗାଁର, ଆମ ପଞ୍ଚାୟତର, ଏଇ ଅଞ୍ଚଳର, ବ୍ଲକର, ଜିଲ୍ଲାର ସବୁ ଜାଗାରେ ଶୋକର ଛାୟା ଖେଳିଯାଇଛି। ଏବଂ ଆଜି ତାଙ୍କର ମର ଶରୀରରେ ଆଜି ଶବାଧାରରେ ଆଜି ପ୍ରଶାସନ କଲାବେଳେ ଆପଣମାନେ ଅନୁଭବ କରୁଥିବେ, ହଜାର ହଜାର ସଂଖ୍ୟାରେ ଜିଲ୍ଲାର ବିଭିନ୍ନ କୋଣରୁ ଆଜି ଆବାଳ ବୃଦ୍ଧ ବନିତା ଆଜି ସମବେତ ଆଜି ତାଙ୍କର ଶବାଧାରରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେଣୁ ତାଙ୍କର ଶହୀଦରେ ମୁଁ ଶୋକ ପ୍ରକାଶ କରୁଛି।
ସେ ପିଲାଟି ବେଳରୁ ବହୁତ ସ୍ପୋର୍ଟିଭ। ଯେତେବେଳେ ମୁଁ ଗୋଟେ ରୁମ୍ରେ ଆମେ ଶୋଉଥାଉ, ସିଏ 4ଟାରୁ ଉଠି ମୁଁ ଉଠିବା ଆଗରୁ ଦୌଡ଼ିବା ପାଇଁ ଯିବ। କମ୍ ସେ କମ୍ 10 କିଲୋମିଟର ଦୌଡ଼େ। ଏଠୁ ନତଡ଼ା ବୋଲି ଗୋଟେ ଗାଁ ଅଛି ଆମର, ସେ ଦୌଡ଼ି ଦୌଡ଼ି ଆସିବ। ହଁ, ଆସିଲା ପରେ ଏଠି ଆମର ଗୋଟେ ଗଛ, ଘରେ ଗୋଟେ ଗଛ ଥିଲା, ସେ ଗଛରେ ଗୋଟେ ଦଉଡ଼ି ବନ୍ଧା ହେଇଥାଏ। ସେଇଠି ସେ ଦୁଇ ଜଣ ମିଶି ଦଉଡ଼ିରେ ମାନେ ଉଠନ୍ତି ଆଉ ତଳକୁ ଖସନ୍ତି। ତାଙ୍କର ପିଲାବେଳୁ ଗୋଟେ ଇଚ୍ଛା ଥିଲା ଯେ ଭାରତର ସୈନ୍ୟ ବିଭାଗରେ ଜଏନ୍ କରିବା ପାଇଁ।
ଯାହା ପକ୍ଷେ ଭାରତର ସୈନ୍ୟ ବିଭାଗରେ ପୁଅ ଜଏନ୍ କରିଛି, ପୁଅକୁ ହରାଇ କେତେ ଦୁଃଖୀ ଅଛନ୍ତି?
ବହୁତ ଆଜ୍ଞା ଦୁଃଖିତରେ ଏକ୍ଷଣି ଆମେ ଅଛୁ। ପୁଅ ଘର କରୁଥିଲା, ସବୁ ଦ୍ୱାର କରୁଥିଲା, ଚଳାଉଥିଲା। ଆମର 5-6 ଜଣଙ୍କୁ ଯାକ ଆମେ ଚଳୁଥିଲୁ। ପୁଅ ଚାଲିଯାଉ ଏଇକ୍ଷଣି ସେ କଳାହାଣ୍ଡିରେ ମାଓବାଦୀ ଆଜ୍ଞା ତାକୁ ମାରିଦେଲେ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ଆଜ୍ଞା ନିବେଦନ କରିବୁ, ପୁଅ ଆଜ୍ଞା ମୋ 3ଟା ଛୁଆ ଅଛନ୍ତି ଆହୁରି, ପୁଅ 2ଟା, ଝିଅ ଗୋଟେ। ଆପଣ ଚାହିଁବେ ମୋ ଛୁଆ 3ଟାକୁ ମଣିଷ ଟିକେ କରିବେ ଆଉ।
କିଶୋରନଗର ବ୍ଲକ ଅଙ୍ଗପଡ଼ା ଗ୍ରାମରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।